ମନ୍ଦିରରେ ପ୍ରସାଦ ମିଳିବା ଏକ ସାଧାରଣ କଥା, କିନ୍ତୁ ଭାରତର ବିଭିନ୍ନ ମନ୍ଦିରରେ ଭଳିକି ଭଳି ପ୍ରସାଦ ମିଳିବା ନଜିର ରହିଛି। ଏହା ହିଁ ଭାରତରେ ଥିବା ମନ୍ଦିରଗୁଡ଼ିକୁ ନିଜ ନିଜର ସ୍ୱତନ୍ତ୍ରତା ବହନ କରିଆସୁଛନ୍ତି। ଏଭଳି ହିଁ ଏକ ମନ୍ଦିର ହେଉଛି ମହାରାଷ୍ଟ୍ରର ଅମରାବତୀରେ ଥିବା କାଳୀ ମନ୍ଦିର। ଏଠାରେ ପ୍ରସାଦ ବଦଳରେ ଶ୍ରଦ୍ଧାଳୁଙ୍କୁ ଟଙ୍କା ବଣ୍ଟନ କରାଯାଇଥାଏ। ଅମରାବତୀରେ ଥିବା କାଳୀ ମନ୍ଦିରରେ ପ୍ରତ୍ୟେକ ବର୍ଷ ଦୀପାବଳି ପାଳନ ହୋଇଆସୁଛି। ଏହି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଶ୍ରଦ୍ଧାଳୁ ମନ୍ଦିରରେ ଭୋଗ ଭାବରେ ଟଙ୍କା ଲାଗି କରିଥାନ୍ତି। ପ୍ରତିବଦଳରେ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଟଙ୍କା ପ୍ରସାଦ ଭାବରେ ବଣ୍ଟନ କରାଯାଇଥାଏ। ଏକ ବିରାଟକାୟ ପାତ୍ରରେ ଖଇ ସହ ଟଙ୍କା ରଖାଯାଇଥାଏ। ମନ୍ଦିରରେ ମା କାଳୀଙ୍କ ଦର୍ଶନ ପରେ ଏଠାରେ ପରେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଥାଏ। ଶ୍ରଦ୍ଧାଳୁ ଜଣଙ୍କ ପରେ ଜଣେ ଆସି ସ୍ଥାନୀୟ ସେବାୟତଙ୍କଠାରୁ ଟଙ୍କା ଓ ଖଇ ପ୍ରସାଦ ବାବଦକୁ ଗ୍ରହଣ କରିଥାନ୍ତି। ଗତ 38 ବର୍ଷ ହେଲା ଏଠାରେ ଏହିଭଳି ଭାବରେ ଦୀପାବଳି ପାଳନ ହୋଇଆସୁଛି। ତେବେ କେଉଁ କାରଣରୁ ଏଠାରେ ଟଙ୍କା ପ୍ରସାଦ ଭାବରେ ବଣ୍ଟନ କରାଯାଉଛି, ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇପାରିନାହାନ୍ତି ମନ୍ଦିର ସେବାୟତ। Bureau report, rising Odisha.